ଦେଢ଼ ମାସର ଶିଶୁପୁତ୍ରକୁ ପାଣିରେ ଫିଙ୍ଗିଦେଲା ମା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବାଙ୍କିଡିହି ଗାଁରେ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଗତକାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ପକାଇ ଦେଇଥିଲେ ପ୍ରଭାତୀ ନାୟକ। ଏହାପରେ ତାଙ୍କ ପୁଅ ହଜିଯାଇଛି ବୋଲି ଗାଁରେ କହିଥିଲେ। ଏନେଇ ପରିବାରବର୍ଗ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ ଶିଶୁପୁତ୍ରଟିକୁ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପ୍ରଭାତୀ ନାୟକକୁ ପଚରାଉଚରା କରିଥିଲା। ଏହାପରେ ପୁଅକୁ ନାଳରେ ଭସାଇ ଦେଇଥିବା ସେ ମାନିଥିଲେ। ଘଟଣାସ୍ଥଳରେ ବିଶୋଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏଥିସହିତ ହତ୍ୟାକାରୀ ମା ପ୍ରଭାତୀ ନାୟକକୁ ଗିରଫ କରିଥିଲେ। କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ଶିଶୁପୁତ୍ର ସନ୍ତାନକୁ ହତ୍ୟା କଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଛାନଭିନ କରୁଛି।
ମୁଁ ହାଟକୁ ଫେରିଲା ବେଳକୁ ଛୁଆ ଘରେ ନାହିଁ। ତାପରେ ମୁଁ ଛୁଆ ଘରେ ନାହିଁ ଯଦି ମୁଁ ବଡ଼ ସ୍ତ୍ରୀକୁ ପଚାରିଲି, ଛୁଆ ମାଆ ଗୁଡ଼ା କୁଆଡ଼େ ଗଲେ? ସେ କହିଲା ତାଙ୍କ ଘରକୁ ଯାଇଛନ୍ତି। ଯେହେତୁ ପିଲା ମା ଯଦି ନାଇଁ କହୁଛି, ମା ହଜି ଯାଇଛି ଯଦି କହୁଛି, ଯଦି ଆମେ କି କରିବା? ତାପରେ ତାଙ୍କର ଭାଇଙ୍କ ପୁଅ ଯାଇଥିଲା ତାଙ୍କ ପାଖକୁ, ମୋ ସ୍ତ୍ରୀ ପାଖକୁ। ସେ କହିଲା କି ତୁଇ କେଉଁଠି ଲୁଚେଇଛୁ ନା କି କରୁଛୁ କି ଫାଗଡ଼ା ଫାଗଡ଼ି କରୁଛ କି କି କରୁଛ, ତୁଇ ଆମକେ ଶୀଘ୍ର ଛୁଆଟା ଖୋଜିକି ଦେ। ଯେତେବେଳେ ରାଇକି ଗୋଟେ ଚାପଡ଼ ଦେଲା, ସେତେବେଳକୁ ଆମକୁ ଲାଇନକୁ ନେଇଗଲା 1 କିଲୋମିଟର ଦୂରକୁ। ତାପରେ ଛୁଆ ଯେଉଁଠି ପକେଇଥିଲା ସେଇ ଜାଗାକୁ ଆମକୁ ଦେଖେଇଲା। ତାପରେ ସେଇ ପାଣିରୁ ଆମେ ଛାଣିକି ଆଣି।